ହାଇ ଷ୍ଟୁଡେଣ୍ଟସ୍, ଆଜି ଏକ ପବିତ୍ର ସ୍ୱାଧୀନତା ଦିବସରେ ମୁଁ ଆପଣଙ୍କୁ ବା ଆମର କ୍ଲାସ୍ 360 ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆଜି ପିଲାମାନେ ଆମେ ଆରମ୍ଭ କରିବା କାର୍ବନ କମ୍ପାଉଣ୍ଡର କିଭଳି ଆମେ କ'ଣ କରିପାରିବା ନା ଆମର ଯେଉଁ ଅଛି ଆଇସୋମର ଷ୍ଟ୍ରକ୍ଚର, ଆମେ କିଭଳି ତାର ଫଣ୍ଡାମେଣ୍ଟାଲ ବୁଝିପାରିବା। ସେଥିପାଇଁ ପିଲା ମୁଁ ତୁମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଦେଖ ନା, ଯେତେବେଳେ ପିଲାମାନେ 2 ସହିତ 3 ମିଶେଇବା କେତେ ଆସୁଛି ନା 5 ଆସୁଛି। 3 ସହିତ 2 ମିଶେଇଲେ ମଧ୍ୟ କେତେ ଆସୁଛି ପିଲେ ନା 5 ବି ଆସୁଛି। ଯଦି 4 ପ୍ଲସ୍ 1 ବି କରିବା କେତେ ଆସୁଛି ପିଲେ ନା 5 ବି ଆସୁଛି। ଯେତେବେଳେ ପିଲା ଆମେ 6 ମାଇନସ୍ 1 କରିବା କେତେ ଆସୁଛି ନା 5 ଅଛି। What is the difference between? ତମେ ନଜର ଦିଅ ନା, ଯେତେବେଳେ ସେମାନଙ୍କର ଷ୍ଟ୍ରକ୍ଚର ଗୁଡ଼ିକ ଭିନ୍ନ ଆସୁଥିଲେ କିନ୍ତୁ ମୂଲ୍ୟ ଗୁଡ଼ିକ କ'ଣ ଆସୁଥିଲା ପିଲେ? ସମାନ ଆସୁଥିଲେ। ତମ ମନ ଭିତରେ କୋଶ୍ଚିନ୍ କ୍ରିଏଟ୍ ହେଉଥିବେ ନିଶ୍ଚିତ, ସାର୍ ଏଇ ଯେଉଁ ଗଣିତଟା ବା ମ୍ୟାଥମେଟିକ୍ସ ସହିତ କାର୍ବନ କମ୍ପାଉଣ୍ଡର ରିଲେସନ୍ କ'ଣ ଅଛି? What is the relationship between this methods in the carbon compound? ମୁଁ କହିବି ନିଶ୍ଚିତ ଅଛି ପିଲାମାନେ, ତମେ ନିଶ୍ଚିତ ବୁଝିପାରିବ। ଦେଖ ନା, କାର୍ବନ ଯେତେବେଳେ ଆମେ ପଢ଼ିବା ଆଇସୋମର ଗୁଡ଼ିକ ନା କାର୍ବନ ଠିକ୍ ସେଭଳି ବିଭିନ୍ନ ଏକ ପ୍ରକାର ମାନେ ଆଇସୋମର କାହାକୁ କହିବା ପ୍ରଥମେ କ'ଣ ବୁଝିବା ଦରକାର ନାହିଁ। ଆଇସୋମର ହେଉଛି କ'ଣ ନା ଏକ ଅଣୁ ଗୁଡ଼ିକର ସମାନ ଥିଲେ ମଧ୍ୟ ବି ସେମାନଙ୍କର ପରମାଣୁ ଭିତରେ କ'ଣ ଥିବାର ଅଛି ନା ଭିନ୍ନ ଭିନ୍ନ ଥିବ, ପରମାଣୁର ଶଯ୍ୟା ଗୁଡ଼ିକ ଭିନ୍ନ ଥିବ। ଆଉ ସେ ପରମାଣୁର ଶଯ୍ୟା ଯେତେବେଳେ ଭିନ୍ନ ଥିବ କିନ୍ତୁ ଅଣୁମାନ ସମାନ ଥିବେ, ତେବେ ତାକୁ ଆମେ କହିବା ଆଇସୋମର। ତେବେ ଏଇ ଯେଉଁ ଆଇସୋମର କଥା ମୁଁ କହୁଛି, ତାର ବେସିକ୍ ଫଣ୍ଡାମେଣ୍ଟାଲ ହେଉଛି ନିହାତି ଦରକାର। ଯଦି କନସେପ୍ଟ କ୍ଲିୟର ଅଛି ତେବେ ନିଶ୍ଚିତ ରୂପେ ତୁମେ ସକ୍ସେସ୍ ବୁଝିପାରିବ। ତେବେ ଗଣିତ ସହିତ କ'ଣ କାର୍ବନ କମ୍ପାଉଣ୍ଡ ରିଲେସନ୍ ଅଛି ଆଉ କିଭଳି ଆମେ ଜାଣିପାରିବା ଯେ ଆଇସୋମର କ'ଣ, ପ୍ରକୃତରେ କାର୍ବନ ସହିତ ହାଇଡ୍ରୋଜେନର ଆଇସୋମର ଷ୍ଟ୍ରକ୍ଚର କ'ଣ ହେଇପାରିବ ନିଶ୍ଚିତ ରୂପେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଆଇସୋମରକୁ ଜାଣିବା ପୂର୍ବରୁ ମୁଁ ତୁମକୁ ଏମିତି ଗୋଟେ କନସେପ୍ଟ ଦେଖୁଛି, ତମେ ଯେଭଳି କି କାର୍ବନ ଚେନ୍ ପାଖରେ ତମେ ହାଇଡ୍ରୋଜେନକୁ ପ୍ରତିସ୍ଥାପିତ କରିପାରିବ ବହୁତ ଇଜିଲି ସହିତ। Look at the white board ପିଲାମାନେ, ଗୋଟେ କାର୍ବନ ଦେଲି, ଓକେ, C1, C2, C3, C4, C5 ଏତିକି ନେବା। ତେବେ ଆମର ଏ ଭିତରେ କ'ଣ ନଜର ଦେଖ, କାର୍ବନ କେତେ ଅଛି ପିଲେ ଏଠି ନା ଗୋଟେ ଅଛି। କ୍ଲିୟର ପିଲେ? ଆମେ ଜାଣିଛେ ଆ ପାଖରେ ଆମେ ହାଇଡ୍ରୋଜେନ ପ୍ରତିସ୍ଥାପିତ କରିବା। ଓକେ, ହେଲେ ମୁଁ କହିପାରିବି ଏଠି କେତେ ଲାଗିବ ନା କାର୍ବନ ବାହ୍ୟତମର ସେଲ୍ କେତେ ରହୁଛି ପିଲେ? ଚାରୋଟି ଇଲେକ୍ଟ୍ରନ। ଯେହେତୁ ଚାରୋଟି ବନ୍ଧ ତିଆରି କରିପାରିଲାନି, ଆ ପାଇଁ ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। କ୍ଲିୟର ଥିଲେ? ନେକ୍ସଟ ଯିବା C2। C କେତେ ଅଛି ପିଲେ? ଦୁଇଟା ଅଛି। ଠିକ୍ ସେହିଭଳି ତମେ ନିଜେ ଦିଅ, ଏ କାର୍ବନ ପାଇଁ ଗୋଟେ ବନ୍ଧ ତିଆରି ହେଇଛି, ଯେହେତୁ ତା ବାହ୍ୟତମ କକ୍ଷରେ କେତେ ରହିଲା ପିଲେ ନା ତିନୋଟି, ହେଲେ ମୁଁ ତିନୋଟି ଦେଇପାରିଲା ନାହିଁ। ଠିକ୍ ସେଭଳି ଆ ପାଇଁ ଇଏ ଗୋଟେ ଅଛି, ଆର ବାହ୍ୟତମରେ ଆଉ ଚାରୋଟି ରହୁ, ତିନୋଟି ପ୍ରତିସ୍ଥାପିତ ହେଇପାରିବ ନାହିଁ, ହେଲେ ମୁଁ ଏଠି ତିନୋଟି ଦେଇପାରିବ ନାହିଁ। ଆଉ ପ୍ରତି ଜାଗାରେ ଆମେ କ'ଣ କଲେ? ହାଇଡ୍ରୋଜେନକୁ ପ୍ରତିସ୍ଥାପିତ କରିଦେଲେ। ଠିକ୍ ସେଭଳି ପିଲାମାନେ ଏଠି ଦେଖ ପିଲେ C3, ଏଠି ମୁଁ କହିଲି କାର୍ବନ, କାର୍ବନ, ଏଇଟା ଗୋଟେ କାର୍ବନ, ଆ ପାଖରେ ଚାରୋଟି ହେଲା ନାହିଁ, ଆ ପାଖରେ ଦେଖ ଗୋଟେ ଗୋଟେ ଚାରୋଟି ହେଲା ନାହିଁ, ଆ ପାଖରେ ବି ଚାରୋଟି ହେଲା ନାହିଁ। ଆଉ ପ୍ରତି ଜାଗାରେ କ'ଣ କର? ହାଇଡ୍ରୋଜେନକୁ ପ୍ରତିସ୍ଥାପିତ କରିଦିଅ। ଓକେ, ଠିକ୍ ସେଭଳି C4କୁ ଦେବି, ଯଦି ଚାରୋଟି କାର୍ବନ ଅଛି ମୁଁ କ'ଣ କରିବି ସି। ଓକେ ପିଲେ, ତେବେ ଆମେ କ'ଣ କରିପାରିବା ପିଲେ? କେମିତି ହେଲା ନା ଏ କାର୍ବନ ପାଇଁ ଗୋଟେ ଅଛି, ହେଲେ ଆଉ ତିନୋଟି ଦେଇଦେଲି। ଏ କାର୍ବନ ପାଇଁ ଉଭୟ ପାର୍ଶ୍ୱରେ ଦୁଇଟା ଅଛି, ଉପର ତଳେ ଦୁଇଟା, ଚାରୋଟି। ଆ ପାଇଁ ବି ଉପର ଦୁଇଟା, ତଳେ ଦୁଇଟା, ସାଇଡ୍ ଦୁଇଟା, ଉପର ଦୁଇଟା, ଚାରୋଟି ଫିଲ୍ ରହିଲା। ତେବେ ଆମେ ପ୍ରତି ଜାଗାରେ କ'ଣ କଲେ? ହାଇଡ୍ରୋଜେନକୁ ପ୍ରତିସ୍ଥାପିତ କରିସାରିଲେ। ତେବେ what the difference? ତେବେ ତମ ମନରେ ପ୍ରଶ୍ନ ଆସିଲେ, what is the difference, what is the isomer is this part of related? ନା ଏଇ ଯେଉଁ ଛବି ଦିଆଯାଇଛି, ଏଇ ଛବି ସହିତ ଆଇସୋମର ସମ୍ପର୍କ କ'ଣ? ନା ବଢ଼ିଆ ସମ୍ପର୍କ ଅଛି। ଯଦି ଆମେ ବେସିକ୍ ଜାଣିପାରିବା ହାଇଡ୍ରୋଜେନ କିଭଳି ଫିଲ୍ କରିପାରିବା ବା ପ୍ରତିସ୍ଥାପିତ କରିବା, ତେବେ ଆଇସୋମର ଜାଣି ଶିଖି ଫାଇଦା ମଧ୍ୟ ବି କ'ଣ? ସେଥିପାଇଁ ମୁଁ କହେ କନସେପ୍ଟ ଦ ପାୱାର। ଆଉ ଗୋଟିଏ ମନେ ରଖ ପିଲେ, ଯେଉଁମାନେ ନିଜକୁ ୱିକ୍ ମନେ କରୁଛ, ମୁଁ କହିବି weak student the brilliant student. ଆଉ ସେଇ ୱିକ୍ ଷ୍ଟୁଡେଣ୍ଟ ହିଁ ସବୁଠୁ ସକ୍ସେସ୍ କରିପାରିବ ଜିରୋ ହିରୋ ହେବା ପାଇଁ। କିନ୍ତୁ ଟିକେ ଧୈର୍ଯ୍ୟ ସହିତ ଶୁଣିବାକୁ ପଡ଼ିବ। ତେବେ ପିଲେ କେମିତି ଆମେ କାର୍ବନ ବଣ୍ଡ ଯେତେ ଥାଉ ନା କାହିଁକି ଆମେ ହାଇଡ୍ରୋଜେନ ଫିଲ୍ କରିପାରିବା। କିନ୍ତୁ ପିଲାମାନେ ଯେଉଁ କମ୍ପେୟାର କର, ମୁଁ ତମକୁ ଆଗରୁ କହିଥିଲି ଯଦି ଗୋଟିଏ ହିଁ ଗାର ଥିବ ସେ ହେଉଛି କି ବନ୍ଧ ନା ଏକ ବନ୍ଧ। ଆଉ ଏକ ବନ୍ଧ ଗୁଡ଼ିକ କ'ଣ ପିଲେ ନା ପୃକ୍ତ ହାଇଡ୍ରୋଜେନ କାର୍ବନ, ହାଇଡ୍ରୋଜେନ ସହିତ କାର୍ବନ ଅଛନ୍ତି, ସିଙ୍ଗଲ ବଣ୍ଡ ପୃକ୍ତ ହାଇଡ୍ରୋଜେନ ହବ। ତେବେ ଯେଉଁ ସିଙ୍ଗଲ ଷ୍ଟ୍ରକ୍ଚର ଆସିଲା, ଏ ସିଙ୍ଗଲ ଷ୍ଟ୍ରକ୍ଚରକୁ ଆମେ ଆଲକେନ୍ ବୋଲି କହିପାରିଲେ। କାହିଁକି ନା ଦେଖ ପିଲେ, ଏଠି କାର୍ବନ ସହିତ କ'ଣ ଫର୍ମେସନ ହେଉଛି ନା CH4। ଏଠି କାର୍ବନ ସହିତ ଯେତେବେଳେ ଦୁଇଟା ରହୁଛି, ହାଇଡ୍ରୋଜେନ କେତୋଟି ଆସୁଛି ପିଲେ ନା ପିଲେ କେତେ ଆସୁଛି? 3 3 6ଟି। ଯେତେବେଳେ ପିଲେ ଏଇଠି ଦେଖ ପିଲେ, ଯେତେବେଳେ କାର୍ବନ 3 ଆସୁଛି, ହାଇଡ୍ରୋଜେନ କେତୋଟି ଆସୁଛି ପିଲେ ନା 8ଟି ଆସୁଛି।
ଯେତେବେଳେ କାର୍ବନ ଚାରୋଟି ଅଛି, ହାଇଡ୍ରୋଜେନ କେତେ ଅଛି ବୋଲେ 10ଟି। ଅର୍ଥାତ୍ ଆମେ ଯଦି ଗୋଟେ ସର୍ଟ ଫର୍ମ କାଢ଼ିବା, ସି ଯେତେବେଳେ 1, H ହେଉଛି 2n plus 1, 2n plus 2, 1 ହେଲା ନା ନାହିଁ? ଦେଖ, ମଲ୍ଟିପ୍ଲିକେସନ କଲି। ଆକୁ ମଧ୍ୟ ଯେତେବେଳେ C2 କଲି, H2 into 2 plus 2, ଇଏ ମଧ୍ୟ ବି ସେଭଳି C3 H H sorry 2 into 3 plus 2। ଏଇଟା ମଧ୍ୟ ବି C4ରେ H2 into 4 plus 2। Okay ହେଉଛି ନା? ହେଲା, ଅର୍ଥାତ ଏଇ ଯେଉଁ ଆଲକିନ୍ର ଷ୍ଟ୍ରକ୍ଚର ହେଲା ବେଲେ କ'ଣ? CnH2n plus 2। ଇଏ ହେଉଛି ଆଲକେନ୍ ବା ଲାଷ୍ଟକୁ ଆମେ ଏନ୍ ବୋଲି ଆମେ କହିପାରିବା, ଆଲକେନ୍। ସେଥିପାଇଁ ଆକୁ କୁହାଯାଏ, ଯେହେତୁ ଆମେ ସିଙ୍ଗଲ ବଣ୍ଡ ଥିବ କାର୍ବନ ଆମେ କୁହାଯାଏ, ଆମେ ସିଙ୍ଗଲ ବଣ୍ଡ ବା କାର୍ବନ ଅଛି ଦୁଇଟା, ଏଠି ତିନୋଟି, ଚାରୋଟି carbon, methane, ethane, propane, butane, pentane, hexane, ଏଭଳି କଣ୍ଟିନ୍ୟୁ ଯିବ। ତେବେ ଏ ମନ ଭିତରେ କମ୍ପେୟାର କର ଯେ ଏଇ ଯେଉଁ ଛାଞ୍ଚ ଗୁଡ଼ିକ ଆମେ ଲେଖିଛେ, ଆକୁ ଆମେ ଡିଫରେନ୍ସ କରିପାରିବା କି? ଭିନ୍ନ ଭିନ୍ନ କରି ଲେଖିପାରିବେ, ହଁ, କିନ୍ତୁ ତମେ ନଜର ଦିଅ, ଏଇ ଯେଉଁ ନଜର ଦିଅ, ଏମାନଙ୍କ ଭିତରେ ତମେ କ'ଣ ନଜର ଦେଲ ନା? ତେବେ ଆମେ ଯେଉଁ କାର୍ବନକୁ ହାଇଡ୍ରୋଜେନ ପ୍ରତିସ୍ଥାପିତ କଲେ, କିନ୍ତୁ ସେ ଭିତରେ ଆମେ ଦେଖିବା ଯେ ଆ ସହିତ ଆଇସୋମର ସମ୍ପର୍କ କ'ଣ ନା ଆଇସୋମର କ'ଣ ପିଲେ ନା ଆଇସୋମର ହେଉଛି ପିଲେ କ'ଣ ନା ଦୁଇ ପ୍ରକାର ଆଇସୋମର ଅଛି। ଗୋଟେ ହେଉଛି ଷ୍ଟ୍ରକ୍ଚରାଲ ଆଇସୋମର ଆଉ ଷ୍ଟେରିଓଟାଇପ୍ ଆଇସୋମର। ଯେହେତୁ ତମର ଆମର ବୁକ୍ ଅନୁଯାୟୀ, ସିଲାବସ୍ ଅନୁଯାୟୀ ଷ୍ଟେରିଓଟାଇପ୍ ନାହିଁ, ଆମେ ଷ୍ଟ୍ରକ୍ଚରାଲ ଆଇସୋମର ବିଷୟରେ ଆଲୋଚନା କରିବା। ଷ୍ଟେରିଓଟାଇପ୍ ପାଇଁ ବଡ଼ ଲାଭରେ ପଡ଼ିବ ପ୍ଲସ୍ ଟୁରେ। ତେବେ ସଂରଚନା ଆଇସୋମର କ'ଣ ନା ସଂରଚନା ଆଇସୋମର ହେଉଛି କ'ଣ ପିଲେ? ସାଧାରଣତଃ ଚେନ୍ ସିଷ୍ଟମର ଥାଇପାରେ, ବ୍ରାଞ୍ଚ ଥାଏ, ତାପରେ ତାର ଆମର ରିଙ୍ଗ ଷ୍ଟ୍ରକ୍ଚର ଥାଏ। ଯେହେତୁ ଆମର ତିନୋଟି ଟାଇପ୍ ଅଛି, ଆମେ ତିନୋଟି ଟାଇପ୍ରେ ଆଲୋଚନା କରିବା। ତେବେ ଆଇସୋମର କ'ଣ? ମୁଁ ତମକୁ କହିଥିଲି, ଯେତେବେଳେ 2 ପ୍ଲସ୍ 3 ସହିତ, 3 କିମ୍ବା 2 ସହିତ କିମ୍ବା 4 ପ୍ଲସ୍ 1 ସହିତ 6 ମାଇନସ୍ 1, ଏମାନେ ଭିନ୍ନ ଭିନ୍ନ ଥିଲେ, କିନ୍ତୁ ସେମାନଙ୍କ ଭିତରେ କ'ଣ ଥିଲା? 5, ସର୍ବଦା ସମସ୍ତର 5 ମୂଲ୍ୟ ଆସୁଥିଲା। ଠିକ୍ ସେହିଭଳି ମଧ୍ୟ ବି ଯେଉଁ ଯୌଗ ଗୁଡ଼ିକର ଏକ ଅଣୁ ସଂକେତ ଥାଏ, କିନ୍ତୁ ଅଣୁ ଭିତରେ ପରମାଣୁର ସଜ୍ଜା ଗୁଡ଼ିକ ପୃଥକ ଥାଏ, ଆଉ ସେଇ ଯୌଗ ଗୁଡ଼ିକୁ ଆମେ କହିବା କ'ଣ? ସଂରଚନାତ୍ମକ ଆଇସୋମର ବୋଲି କହିବା। ଏକ ଅଣୁ ପ୍ରକାର ଥାଏ, କିନ୍ତୁ ପରମାଣୁ ସଜ୍ଜା ଗୁଡ଼ିକ ଭିନ୍ନ ଥାଏ। ଦେଖ ପିଲାମାନେ, ଆମେ ପ୍ରଥମେ ଆଲୋଚନା କରିବା, ଆମେ ଯେଉଁ ଆଲକେନ୍ ନେଇଥିଲେ, ଯେଉଁ ଆମେ ବିଭିନ୍ନ ପ୍ରକାର ଗ୍ରୁପ କାଲା ଆଲକେନ୍ ବା CnH2n plus 2ର ପ୍ରଥମେ ମିଥେନ୍ ନେବା, ତାପରେ ଇଥେନ୍ ନେବା, ତାପରେ ପ୍ରୋପେନ୍, ତାପରେ ବ୍ୟୁଟେନ୍ ଆଲୋଚନା କରିବା। ମୁଁ କହିଥିଲି CH4 ଆଣିଥିଲା ନାହିଁ? ଯେହେତୁ ସେତେବେଳେ CH4 ନେଇଥିଲେ, ତାପରେ ଆମେ C2H କେତେ ନେଇଥିଲେ ବୋଲେ ନା C2 ଆମର କେତେ ଆସିଲା ବୋଲେ 6, 2 ଦୁଣେ 4 ପ୍ଲସ୍ 2। ଯେତେବେଳେ C3 ଥିଲା ବେଳେ ଆମେ ସେତେବେଳେ କେତେ ହେଲା ନା ହାଇଡ୍ରୋଜେନ 3 ଦୁଣେ 6 ଦୁଣେ କେତେ? 8 ହେଉଥିଲା। ବା ଯେତେବେଳେ ଆମେ ରଖୁଥିଲେ C4, ତାକୁ ଆମେ କିଭଳି ସଜାଉଥିଲେ ନା H10। ତେବେ ଏଇ ଯେଉଁ methane, ethane, propane, butane, methane, ethane, propane, butane, ଏଇ ଯେଉଁ ତାର ସଂକେତ ଗୁଡ଼ିକ, ଅଣୁ ସଂକେତରୁ ଆମେ ତାକୁ ଯଦି ଛାଞ୍ଚ ରଖିବା, ଆଉ କାର୍ବନ କ'ଣ ନା ଗୋଟିଏ କାର୍ବନକୁ ଆମେ ସଜେଇଲେ ନା ନାହିଁ? କିନ୍ତୁ ଏଇଥିରେ ଆମେ କରିବା ଦୁଇଟା କାର୍ବନ ନା ନାହିଁ? ଆକୁ ଆମେ ସଜାଇଲେ କ'ଣ ସି ତିନୋଟି ନା ନାହିଁ? କିନ୍ତୁ ଏବେ କାମ ଦେଖିବା। ତେବେ ଏଇଟା ମୁଁ ପେଣ୍ଡିଂ ରଖୁଛି। ପିଲାମାନେ, ତମେ ଏଇ ଦେଖ, ଆର କେବେ ବି ଭିନ୍ନ ରୂପ ହେଇପାରିବ କି? କେବେ ବି ହେଇପାରିବନି। କାହିଁକି ପିଲା ହେଇପାରିବନି ନା ନଜର ଦିଅ ପିଲାମାନେ, ଏ ଭିତରେ ଆଉ କାର୍ବନ ଆମେ କୋଉଠି ସଜେଇ ପାରିବା କି ନା? ସେଥିପାଇଁ ଆର କେବେ ବି କ'ଣ ଆଇସୋମର ନାହିଁ। ଯଦି ଅଛି, ତାହେଲେ ବଡ଼ ପଡ଼ିବ ଷ୍ଟେରିଓଟାଇପ୍ ଆଇସୋମର ଭିତରେ କ'ଣ କ'ଣ ଅଛି ପର କଥା। କିନ୍ତୁ C2H6 ଭିତରେ କାର୍ବନ ଆମେ ଆକୁ ଏଇ ସାଇଡ୍ ଲଗେଇବା କିମ୍ବା ଆକୁ ଏଇ ସାଇଡ୍ ଲଗେଇବା, ସେ ସେମ୍ ଚେନ୍ ହବ ନା ନାହିଁ ପିଲେ? ମନ ଗୋଟେ ପିଲା କହିବ, ସାର୍, ଏଠି ସି ଆପଣ ଲଗେଇଛନ୍ତି, ସିଟାକୁ ଏଠି ମୁଁ ଲଗେଇଦେବି, କିଛି ଅସୁବିଧା ହେଲେ ଏଇଟା ଯା ଏଇଟା ବି ତାର ନାହିଁ। କିମ୍ବା ଗୋଟେ ପିଲା କହିବ, ସାର୍, ଏଇଟା ବି ଏକା ଲଗେଇ ଦିଅନ୍ତୁ, କିଛି ଫରକ, ସେଥିପାଇଁ ଆର ମଧ୍ୟ ବି ନାହିଁ। ତେବେ ଆକୁ ଦେଖ ପିଲେ, ଆର ମଧ୍ୟ ବି କୌଣସି ପ୍ରକାର ଫଙ୍କସନ୍ ନାହିଁ। ତେବେ ଦେଖ, ଆର କ'ଣ ହେଉଛି? ଆକୁ ଯଦି ଆମେ ସଜେଇବା, ଗୋଟେ ପିଲା କହିବ ସାର୍ ଏଇଟା ଲଗେଇବା, ଗୋଟେ ପିଲା କହିବ ଏଠି ଲଗେଇବା। କିନ୍ତୁ ବେଳେବେଳେ ଗୋଟେ ପିଲା କନଫ୍ୟୁଜ୍ କରେ, କେବେ ବି ଆକୁ ଏଠି ଲଗେଇ ପାରିବା କି, କିମ୍ବା ବେଳେବେଳେ ଏଠି ତାକୁ ଲଗେଇ ପାରିବା କି? ସେଥିପାଇଁ ଆକୁ ମଧ୍ୟ ମନା କରାଯାଇଛି। କିନ୍ତୁ ଏଇଟା ବଡ଼ ହେଲେ ତମେ ନେକ୍ସଟ ପାର୍ଟିସନରେ ପଢ଼ିବ। କିନ୍ତୁ ତଥାପି ଆମେ ଯଦି ଚେନ୍ ରିଆକ୍ସନ୍ ଦେଖିବା, ଚେନ୍ ରିଆକ୍ସନ୍ ଆର ବି ନାହିଁ। କ୍ଲିୟର ପିଲେ? କିନ୍ତୁ ତାପରେ ମେଟର ପିଲେ କ'ଣ ହେଉଛି ନା ଯେତେବେଳେ ଏମାନଙ୍କ ଏ ତିନୋଟିର ଭିନ୍ନ ନାହିଁ, କିନ୍ତୁ ଅଛି, ଆମେ ଖ୍ୟାଲ କରିବା କୋଉଥିରେ? ବ୍ୟୁଟେନ୍। ଆସ, ତେବେ ନଜର ଦିଅ ପିଲାମାନେ। ତେବେ C4H10, clear ପିଲେ? ଆକୁ ଆମେ ଯଦି ସଜେଇବା ପିଲାମାନେ, କ'ଣ ହେଇପାରିବ ନା କେତେଟା କାର୍ବନ ଅଛି ପିଲେ? ଚାରିଟି କାର୍ବନ। କ୍ଲିୟର ପିଲେ? ତେବେ ଆକୁ ଆମେ କ'ଣ କରିପାରିବା ନା ଏଇ ଯୋଉ ଦୁଇଟା କାର୍ବନ ହେଲା, ଆକୁ ମୁଁ ଏଭଳି ଲେଖିପାରିବି ନା ନାହିଁ ପିଲେ? ଏଇଠି ଗୋଟେ କାର୍ବନ ଦେଇପାରିବି, ଏଇଠି ଗୋଟେ କାର୍ବନ ଦେଇପାରିବି ନା? ବାସ୍। ନା ମୁଁ ଏଇ ଯୋଉ କାର୍ବନର ଫୁଲଫିଲ୍ କରିବା ପାଇଁ ହାଇଡ୍ରୋଜେନ ଆମେ ଜାଣିଛେ, ଏ ସାଇଡରେ କେତେଟା ହାଇଡ୍ରୋଜେନ ଲାଗିଲା ପିଲେ? ଏ ସାଇଡରେ କେତେଟା ହାଇଡ୍ରୋଜେନ ଲାଗିଲା ନା? ଏଠି H, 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 ଏଠି ବି H, ଏଠି ବି H, ଏଠି ବି H। ଆର ଆମର ଗୋଟେ ଫର୍ମୁଲା ଆମେ ଲେଖିପାରିବା କ'ଣ? ଏଠି କାର୍ବନ ସହିତ କେତେଟା ଅଛି ବୋଲେ CH3 ନା ନାହିଁ? ସିଙ୍ଗଲ ବଣ୍ଡ। ଏଠି କେତେଟା କାର୍ବନ ଅଛି ନା? CH2 ଅଛି ନା ନାହିଁ ପିଲେ? ଏଠି କେତେଟା ଅଛି ବୋଲେ ନା CH2। ଏଠି କେତେଟା ଅଛି ବୋଲେ CH3। Clear ପିଲେ? କିନ୍ତୁ ଏଇ ଫର୍ମୁଲା ମଧ୍ୟ ଠିକ ସେଇଭଳି, କିନ୍ତୁ ଏଇଥିରେ କ'ଣ ହେଉଛି ପିଲେ ନା ଭିନ୍ନ ଷ୍ଟ୍ରକ୍ଚର ଆସିଲା। କ୍ଲିୟର ନାହିଁ? ଏଇ ଯୋଉ ଭିନ୍ନ ଷ୍ଟ୍ରକ୍ଚରକୁ ହିଁ ଆମେ କ'ଣ କହିପାରିବା? ଆଇସୋମର ବୋଲି ନାମ ଦେଇପାରିବା। କାହିଁକି ନା ଆ ଭିତରେ ହାଇଡ୍ରୋଜେନ ଯେତିକି ଅଛି, ଆ ଭିତରେ ବି ହାଇଡ୍ରୋଜେନ ସେତିକି ଅଛି। ଆ ପାଖରେ ଯେତିକି କାର୍ବନ ଅଛି, ଆ ପାଖରେ ବି ସେତିକି କାର୍ବନ ଅଛି। କିନ୍ତୁ ସେମାନଙ୍କର ଯୋଉ ଇଏ ଯୋଉ ଚେନ୍ ସିଷ୍ଟମ ସହିତ ଇଏ କିଛି ଶାଖା ବାହାର କରୁଛି, ଇଏ କିଛି ବ୍ରାଞ୍ଚେସ୍ କରୁଛି। ତେବେ ଏଇ ମାନେ ଯୋଉ ପ୍ରଣାଳୀ ଦେଖାଉଛି ବା ଏଇ ଯୋଉ ଛବି ତିଆରି କରୁଛି, ଏଇ ଛବି ପ୍ରୋସେସକୁ ଆମେ କହିବା ବୋଲି କ'ଣ? ଆଇସୋମର। ଆମେ କ'ଣ କହିବା ବୋଲେ? ଆଇସୋମର। ମନରେ କୋଉ ପ୍ରଶ୍ନ, ସାର୍ ଇଏ କ'ଣ ଦୁଇଟା ହିଁ କାଢ଼ିପାରିବେ ନା କେତୋଟି କାଢ଼ିପାରିବ? ତମେ ପିଲାମାନେ କମ୍ପେୟାର କର କ'ଣ ହେଉଛି। ଏଠି ଦୁଇଟା ଆଉ କୁଆଡ଼େ ଲଗେଇବା? ମନେ ଏଇଠି କାଢ଼ିକିରି ଏଇ ସେକ୍ସନ ଦୁଇଟାକୁ ଏଇ ସାଇଡ଼ରେ କାଢ଼ିବା, ସେମ୍ ନା ନାହିଁ? ଇଆଡ଼ୁ ଗଲେ ବି ଯେତିକି, ସିଆଡ଼ୁ ଆସିଲେ ବି ସେତିକି। ମନେ ଗୋଟେ ଏଇ ସାଇଡ଼ରେ ବି ଲଗେଇବେ, ସେମ୍ ଷ୍ଟ୍ରକ୍ଚର ନାହିଁ। ସେଥିପାଇଁ ଏଟଲିଷ୍ଟ ଆଉ ଦୁଇଟି ହିଁ ଆଇସୋମର ଅଛି। ତମେ ଭଲ ପାଠ ପଢ଼ିବ, ଆହୁରି ଅଧିକ କେମିତି କାଢ଼ାଯିବ, ତାର ଡଟ୍ ପଏଣ୍ଟ ମଧ୍ୟ ବି ତମେ ନଜର ଦେଇପାରିବ। ମନେ ରଖ ଭାଇ, ଏଠି କାର୍ବନ କେତେଟା ଅଛି ପିଲାଙ୍କର? କେତେଟା କାର୍ବନ ଅଛି? ଦୁଇଟା କାର୍ବନ। ଗୋଟିଏ କାର୍ବନ ଦେଲି, ଏଠି ଗୋଟିଏ କାର୍ବନ ଦେଲି, ପୁଣି ଆଉ କେତେ ଅଛି? ଆଉ ଗୋଟେ କାର୍ବନ ଦେଲି, ଏଇଟା ଆଉ ଗୋଟେ କାର୍ବନ ଦେଲି। ଓକେ ପିଲେ, ତମେ ଏଇ ଡଟ୍ ମାଧ୍ୟମରେ ମଧ୍ୟ ବି ତମେ କ'ଣ କରିପାରିବ? କାଲକୁଲେସନ କରିପାରିବ। ହେଲେ କେତେଟା କାର୍ବନ? 1, 2, 3। ତେବେ ଏଇ ଡଟ୍ଟାକୁ ମୁଁ ଯଦି ଲିଭେଇକିରି ଡଟ୍ ଏଠି ବି ଦେଇପାରିବି ନା ନାହିଁ? ବା ଗୋଟେ ପିଲା, ସାର୍ ମୁଁ ଏଇଠି ନ ଦେଇକିରି ଏଇଠି ଦେଇପାରିବି ନା ନାହିଁ? ତେବେ କେତେଟା ଷ୍ଟ୍ରକ୍ଚର ହେଉଛି? ଓନ୍ଲି ୱାନ୍। ରାଇଟ୍ରୁ ଯାଅ ବା ଲେଫ୍ଟରୁ ଆସ, ଏଇ ଡଟ୍ ମଧ୍ୟରେ କେତେ ଅଛି? ମାତ୍ର ଦୁଇଟା ଆଇସୋମର ହେଉଛି। କ୍ଲିୟର ପିଲାମାନେ? ତେବେ ତମେ ମାନେ ପ୍ରତିସ୍ଥାପିତ କରିପାରିଲ ଆଉ ତାର ଫର୍ମୁଲାଟାକୁ ତମେ ରିପ୍ରେଜେଣ୍ଟେସନ କରିପାରିଲ ନା ନାହିଁ, ଯେକୌଣସି ହଉନା କାହିଁକି। ଇଏ ଥିଲା ଆଇସୋମର। ଏମିତି କିଛି ଅଛି ଆଇସୋମର ଯେଉଁମାନେ କି କ'ଣ ନା ରିଙ୍ଗ ଷ୍ଟ୍ରକ୍ଚର କରନ୍ତି। କ'ଣ ଷ୍ଟ୍ରକ୍ଚର ବୋଲେ ରିଙ୍ଗ ଷ୍ଟ୍ରକ୍ଚର। ମନେ ଗୋଟେ ଦେଖିବା ପିଲେ, C6H12 ସାଇକ୍ଲୋହେକ୍ସେନ୍ ନା। ଏବେ କ'ଣ ହେଉଛି ପିଲେ ଦେଖ ନା, ଆକୁ ଆମେ ଯଦି ସଜେଇବା ପିଲାମାନେ, ତମ ବହିରେ ଯାହା ଅଛି ମୁଁ ତାକୁ ରିପ୍ରେଜେଣ୍ଟ କରୁଛି। ଯଦି ବି ତମକୁ ପ୍ରପର ଜାଣିବା ପାଇଁ ଆଇସୋମର ପୁରା ପାର୍ଟିସନ ସହିତ ଭିଡ଼ିଓ, ତାକୁ କିଭଳି ନାଁ କରାଯାଏ, ତାକୁ କିଭଳି କାଲକୁଲେଟ୍ କରାଯାଏ, କାହିଁକିନା ବୋର୍ଡ ଏକ୍ଜାମିନେସନରେ ଏତେ କ୍ୱେଶ୍ଚିନ୍ ପାଟର୍ନ ଆସେନି, ଖାଲି ଓନ୍ଲି କ୍ୱେଶ୍ଚିନ୍ ପାଟର୍ନ ଆସିବ କିଭଳି ନାମକରଣ ଦିଆଯାଏ, ତ ଆଇସୋମର କାହାକୁ କୁହାଯିବ, କିମ୍ବା କିଛି ସଂକେତ ଦେଇଥିବ, ତାକୁ ତମେ କ'ଣ କର ନା ଆଇସୋମର ତାର ଲେଖ, କିମ୍ବା ତାକୁ କାର୍ବନକୁ ଫୁଲଫିଲ୍ କର, ତମେ ଷ୍ଟ୍ରକ୍ଚର ଭାବରେ ଲେଖ। କିନ୍ତୁ ଏତେ କ୍ୱେଶ୍ଚିନ୍ ତାର ଆସିବନି ପାଟର୍ନ, କାଉଣ୍ଟ କର କେତୋଟି ତାର ଆସୁଛି। ସେଥିପାଇଁ ତମମାନଙ୍କୁ ଯଦି ଅଧିକ କିଛି ଭିଡ଼ିଓ ଚଏସ୍ ଲାଗୁଛି ବା ଯଦି ଅଧିକ କିଛି ଜାଣିବା ପାଇଁ ଆହୁରି ମୋର, ତେବେ କମେଣ୍ଟ ବକ୍ସ ଲେଖ। ତେବେ ନିଶ୍ଚିତ ମୁଁ ଫଣ୍ଡାମେଣ୍ଟାଲ ସହିତ ତମ ପାଖକୁ ଆଇସୋମର ପୁରା କ୍ଲାସିଫିକେସନ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ତେବେ ପିଲାମାନେ, ଆମର ଯାହା ବହିରେ ଅଛି ବୋର୍ଡ ଏକ୍ଜାମିନେସନ ପାଇଁ ତାହା ଆଲୋଚନା। ସାଇକ୍ଲୋହେକ୍ସେନ୍ ପିଲେ ଷ୍ଟ୍ରକ୍ଚର କ'ଣ? C6H12। ତେବେ ଏତେ ଗୋଟେ ପିଲା କହିଲେ, ସାର୍ ସି କେତେଟା ଅଛି ପିଲେ? ନା ଛଅଟି ଅଛି। କ୍ଲିୟର? ତେବେ ଆମେ ଆକୁ ହାଇଡ୍ରୋଜେନ ପ୍ରତିସ୍ଥାପିତ କରିପାରିବା ନା ନାହିଁ? କେତେ ହେଲା ପିଲେ? 1, 2, 3, 4, 5, 6। ତେବେ ପିଲା ଆମେ ଦେଖିବା ସାଇକ୍ଲୋହେକ୍ସେନ୍। ସାଇକ୍ଲୋହେକ୍ସେନ୍ର ସଂକେତ ହେଉଛି ପିଲେ ସି ଆମର ସରି C6H12। ତେବେ ଆକୁ କ'ଣ କରାଯାଏ ପିଲେ ନା ଏଇ ରିଙ୍ଗ ଷ୍ଟ୍ରକ୍ଚର ରହେ। କ'ଣ ରହେ ପିଲେ ନା ରିଙ୍ଗ ଷ୍ଟ୍ରକ୍ଚର ରହେ। ଓକେ ପିଲେ, ଏଇ ଟାଇପ୍ର ରହେ। ତେବେ ଏଇଥିରେ କ'ଣ ହୁଏ ନା ତମେ ଆକୁ କିଭଳି ତମେ ହାଇଡ୍ରୋଜେନ ଫୁଲଫିଲ୍ କରିବ? ତେବେ ଦେଖ, ଏଇ କାର୍ବନ ପାଇଁ ପିଲାମାନେ ଏଇ ଦୁଇଟା ସାଇଡ୍ ପଡ଼ିଛି ନା ନାହିଁ? ଏଠି କେତେଟା ହବ ବୋଲେ ଦୁଇଟା ନା ନାହିଁ? ଏଇ କାର୍ବନ ପାଇଁ ଦୁଇଟା ଯଦି ବଣ୍ଡ ପଡ଼ିଛି, ଏଇଟା ମଧ୍ୟ ବି ଦୁଇଟା ନା ନାହିଁ? ଏଠି ଯଦି ଦୁଇଟା ପଡ଼ିଛି, ତେବେ ଏଠି ବି ଦୁଇଟା। ତେବେ ଆକୁ ବି କହିପାରିବ ନା, ଏଠି ଗୋଟେ ଦୁଇଟା, ଏଠି ବି ଦୁଇଟା, ତେବେ ଦୁଇଟା। ଏଇ ଜାଗାରେ ଆମେ କ'ଣ କରିବା ବୋଲେ ହାଇଡ୍ରୋଜେନ ଫୁଲଫିଲ୍ କରିପାରିବା। କ'ଣ କରିବା ବୋଲେ ହାଇଡ୍ରୋଜେନ ଗୁଡ଼ିକକୁ ଫୁଲଫିଲ୍ କରିପାରିବା। ତେବେ ହାଇଡ୍ରୋଜେନ କ୍ଲିୟର ପିଲେ? ଇଏ ଥିଲା ପିଲେ ସାଇକ୍ଲୋହେକ୍ସେନ୍ର ଷ୍ଟ୍ରକ୍ଚର ରିଙ୍ଗ ଆକାର। ତେବେ ଆମେ ଏଇ ଯୋଉ ଷ୍ଟ୍ରକ୍ଚର ଆଇସୋମର ଭିତରେ ପଢ଼ିଲେ, ଏମିତି ଅନେକ ପ୍ରକାର ବି ଅଛି, ଯେମିତି ବେଞ୍ଜିନ୍ ଦେଖିବ C6H6ର, ସେଥିରେ ଡବଲ ବଣ୍ଡ ଆସିବ। ତେବେ ଆମେ ଆଗରୁ ପଢ଼ିଥିଲେ ଆଲକେନ୍। ଆମେ କାଲି ଆଲକିନ୍ ମାନେ କ'ଣ ନା ଡବଲ ବଣ୍ଡ। ଆଲକିନ୍ ମାନେ କ'ଣ? ଆଲ କିନ୍ ଇନ୍ ଲାଗିବ। ଆଉ ଗୋଟେ ଆସିବ ପିଲେ ଆଲକାଇନ୍, ଅର୍ଥାତ୍ ଇଏ ହେଉଛି ଟ୍ରିପଲ ବଣ୍ଡ, ଇଏ ହେଉଛି ପିଲେ ଡବଲ ବଣ୍ଡ ଲାଗିବ। ଆଲକିନ୍ ମାନେ ଆର ଏଇ ଜାଗାରେ ଆମେ ମିଥ୍ ପକେଇ ପାରିବା, ଇଥ୍ ପକେଇ ପାରିବା, ଯେତେଟା କାର୍ବନ ଥିବ, ସିଙ୍ଗଲ ଥିବ କିମ୍ବା ଡବଲ ଥିବ କିମ୍ବା ଟ୍ରିପଲ ଥିବ କିମ୍ବା ଚାରୋଟି କାର୍ବନ ଥିବ। ଆମେ ଯଦି ସିଙ୍ଗଲ ଥିବ ମିଥ୍, ଦୁଇ ଥିଲେ ଇଥ୍, ତାପରେ ପ୍ରୋପ୍, ଚାରିଟା ଥିଲେ ବ୍ୟୁଟେନ୍, ପାଞ୍ଚଟା ଥିଲେ ପେଣ୍ଟେନ୍, ପେଣ୍ଟେନ୍ ବୋଲି ଆମେ କହିପାରିବା। ସେମିତି ଆଲକାଇନ୍ ମଧ୍ୟ ଯଦି ଟ୍ରିପଲ ବଣ୍ଡ ହେବ ବୋଲେ ଆମେ ନିଶ୍ଚିତ ରୂପେ ଆମେ କ'ଣ କହିପାରିବା? ଆକୁ କହିପାରିବା କ'ଣ? ମିଥାଇନ୍, ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍, ପେଣ୍ଟେନ୍ ବୋଲି ନାମକରଣ କରିବେ। ଆଉ ଯେହେତୁ ଆମେ ଜାଣିଛେ ଏ ଦୁଇଟା ଗୁଡ଼ାକ କ'ଣ ବୋଲେ ନା ଏଗୁଡ଼ିକ ହେଉଛନ୍ତି ଅପୃକ୍ତ ହାଇଡ୍ରୋକାର୍ବନ ଆଉ ସିଙ୍ଗଲ ବଣ୍ଡ ହେଉଛି ପୃକ୍ତ ହାଇଡ୍ରୋକାର୍ବନ। ଏ ଥିଲା ପିଲାମାନେ କିଛି ସର୍ଟ ସହିତ ଆଇସୋମରାଇଜମର ଭିଡ଼ିଓ। ତା ସହିତ ତମେ ଯଦି ପ୍ରପର ଭିଡ଼ିଓ ଜାଣିବା ପାଇଁ ଚାହୁଁଛ, ତେବେ ଆମ କମେଣ୍ଟ ବକ୍ସ ଲେଖ, ତେବେ ପ୍ରପର ହୋଲ୍ ଆଇସୋମରକୁ କିଭଳି ତମେ କାଉଣ୍ଟ କରିପାରିବ। ଯେ ଆମେ ବର୍ତ୍ତମାନ ଦେଖିଲେ କାର୍ବନ ବ୍ୟୁଟେନ୍, ଯଦି ପେଣ୍ଟେନ୍ ଦେଖିବା କିମ୍ବା 6 କାର୍ବନ ବିଶିଷ୍ଟ ଦେଖିବା, ଯଦି ଆମେ 8 କାର୍ବନ ବିଶିଷ୍ଟ ଥିବା ଆଲକେନ୍ର କିଭଳି ଷ୍ଟ୍ରକ୍ଚର କାଢ଼ିବା, how to count କରିବା, ତେବେ ଯଦି ଆପଣ ଇଣ୍ଟରେଷ୍ଟ ଅଛ ତେବେ ନିଶ୍ଚିତ କମେଣ୍ଟ ବକ୍ସ ଲେଖ, ନେକ୍ସଟ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ତା ସହିତ ପିଲା ଆଇସୋମର is clear ହେଲା। ତେବେ ଆମେ ନେକ୍ସଟ ଦେଖିବା ପିଲାମାନେ କିଭଳି ଆମେ ଫଙ୍କସନାଲ ଗ୍ରୁପ୍ ସହିତ କିଭଳି ଆଟାଚ୍ କରୁଛନ୍ତି ବା କିଭଳି ଗୋଟିଏ କାର୍ବନ ହାଇଡ୍ରୋଜେନ ସହିତ କିଛି ଫଙ୍କସନାଲ ଗ୍ରୁପ୍ କିଭଳି ଆଟାଚମେଣ୍ଟ।